କ୍ୟାନସର ପୀଡ଼ିତାଙ୍କ ସ୍ୱତନ୍ତ୍ର ଚିକିତ୍ସା ପାଇଁ ଅମୃତଧାରା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଅଣ୍ଟା ଭିଡ଼ିଲେ କିଛି ଡାକ୍ତର। ଅସହାୟ ଦରିଦ୍ରଙ୍କ ପାଇଁ ଏହି ଚିକିତ୍ସା ଉପଲବ୍ଧ ହେବ। ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ କ୍ଷେତ୍ରରେ ଡାକ୍ତରମାନେ କାମ କରିବେ। ବିଶେଷ କରି ଗାଁ ଗହଳିରେ ରହୁଥିବା କ୍ୟାନସର ରୋଗୀଙ୍କ ଶେଷ ସମୟ କିଭଳି ଭଲରେ କଟିବ, ସେମାନେ କିଭଳି ପରିବାର ସହ ଭଲରେ ଚଳିପାରିବେ, ସେ ନେଇ ପ୍ରୟାସ ଆରମ୍ଭ କରିଛି ଅମୃତଧାରା ଚାରିଟେବୁଲ ଟ୍ରଷ୍ଟ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ କିଛି ଅସହାୟ କ୍ୟାନସର ରୋଗୀଙ୍କୁ ନେଇ ପ୍ରୟାସ ଆରମ୍ଭ କରିବ ଚାରିଟେବୁଲ ଟ୍ରଷ୍ଟ।
OPD service ଆଜି ଷ୍ଟାର୍ଟ କରୁଛୁ, ଡେ କେୟାର ପ୍ରୋସିଜର ଷ୍ଟାର୍ଟ ହେଉଛି, ଫାର୍ମାସି ବି ଆମର ଅଛି। ଆମର ମୋଟୋ ହେଉଛି ଯେତେ ନିଡ଼ି ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଏ ସର୍ଭିସ୍ ପହଞ୍ଚି ପାରୁନି, ଯେଉଁମାନେ ହସ୍ପିଟାଲରେ ବହୁତ ଦିନ ରହିପାରିବେନି, ସେମିତି ଲୋକଙ୍କୁ ଖୋଜି ଖୋଜି ତାଙ୍କ ପାଇଁ ଆମେ ଚିକିତ୍ସା ଦେବୁ। ମୋଷ୍ଟଲି ଏଇଟା ମାଗଣା ଚିକିତ୍ସା ହେବ।
ଯେତେବେଳେ ଗୋଟେ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା, ସେମାନେ ଜାଣୁଛନ୍ତି ଯେ ସେ ଲୋକଟାର ଡକ୍ଟର କହିଦେଲେଣି କିଛି କରିହେବନି, ତ ଏଇଠି ହେଉଛି palliative care role. So palliative care ତାକୁ ଆମେ କହିବା କଥା starting from the diagnosis of cancer till the patient dies. So it is with the patient and the family members or the caregivers.